ବ୍ୟାସନଗର ପୌରପରିଷଦ ଅନ୍ତର୍ଗତ ୧୪ ନମ୍ବର ୱାର୍ଡର ଚୋରଦା ଗ୍ରାମର ପ୍ରଗତିବାଦୀ ଖବରକାଗଜ ସାମ୍ବାଦିକ ପବିତ୍ର ରଞ୍ଜନ ମହାନ୍ତିଙ୍କ ମା ବନଜଲତା ଦେବୀଙ୍କ ୬୯ ବର୍ଷରେ ପରଲୋକ ଘଟିଛି। ସେ ଜଣେ ଧର୍ମପରାୟଣ ମହିଳା ଓ ପରୋପକାରୀ ମହିଳା ଥିଲେ। ସେ ସମସ୍ତଙ୍କୁ ନିଜର ବୋଲି ଭାବୁଥିଲେ। ସେ ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ। ସେ ଭୁବନେଶ୍ୱର ସ୍ଥିତ ଏମ୍ସ ମେଡିକାଲରେ ଚିକିତ୍ସାଧୀନ ଥିଲେ। ଶନିବାର ଅପରାହ୍ନରେ ସେ ପରଲୋକ ଗମନ କରିଥିଲେ। ଆଜି ରବିବାର ତାଙ୍କୁ ଗ୍ରାମକୁ ଆଣି ଗ୍ରାମବାସୀମାନେ ଶେଷ ଦର୍ଶନ କରିଥିଲେ। ନାମ ସଂକୀର୍ତ୍ତନ ସହ ତାଙ୍କୁ ଗ୍ରାମରେ ଭ୍ରମଣ ମଧ୍ୟ କରାଯାଇଥିଲା। ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତାଙ୍କର ତିନି ପୁଅ ଓ ଦୁଇ ଝିଅ ଅଟନ୍ତି। ମୃତବେଳକୁ ତାଙ୍କ ପାଖରେ ବଡ଼ ପୁଅ ପବିତ୍ର ରଞ୍ଜନ ମହାନ୍ତି, ଭୁବନାନନ୍ଦ ମହାନ୍ତି ଓ ବିବେକାନନ୍ଦ ମହାନ୍ତି, ଝିଅ, ଜ୍ୱାଇଁ, ବନ୍ଧୁବାନ୍ଧବ, ପରିବାର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଆଜି ରବିବାର ତାଙ୍କୁ ଗ୍ରାମରେ ଭ୍ରମଣ କରିସାରି ପୁରୀ ସ୍ୱର୍ଗଦ୍ୱାର ନେଇ ଯାଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।